ମନୋରଞ୍ଜନର ମାଧ୍ୟମ ସାଜିଛି କି ମରଣଯନ୍ତା? ରିଲ୍ସ ବା ସର୍ଟ ଭିଡ଼ିଓ ନେଉଛି କି ଜୀବନ? ଯୁବପିଢ଼ିଙ୍କ ପାଇଁ ସର୍ଟ ଭିଡ଼ିଓ ସାଜିଛି କି ସାଇଲେଣ୍ଟ କିଲର? ଭିଡ଼ିଓ ସୁଟ୍ ବେଳେ ଅସାବଧାନତା ସାଜୁଛି କି କାଳ? କାର୍ଗିଲ ବିଜୟ ଦିବସରେ ଜଣେ ଯବାନଙ୍କ ଅକାଳ ମୃତ୍ୟୁ ଘଟିଛି ଏଭଳି ରିଲ୍ସ ନିଶା ଯୋଗୁଁ। ବୁଧବାର ଗଞ୍ଜାମ ଧରାକୋଟ ଥାନା ବରଡ଼ାବିଲଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏ ବିଏସ୍ଏଫ୍ ଯବାନ ହେଉଛନ୍ତି ଜିତେନ୍ଦ୍ର କୁମାର ପାଢ଼ୀ। ଦୁର୍ଘଟଣା ପଛରେ ରିଲ୍ସ ହିଁ କାରଣ ବୋଲି କୁହାଯାଉଛି। କାହିଁକି ନା ଦୁର୍ଘଟଣାର କିଛି କ୍ଷଣ ପୂର୍ବରୁ ବାଇକ୍ ଚଳାଉଥିବା ବେଳେ କରିଥିବା ରିଲ୍ସ ଏବେ ଭାଇରାଲ ହେଉଛି। ଗୋଟେ ହାତରେ ବାଇକ୍ରେ ହ୍ୟାଣ୍ଡେଲ, ଆଉ ଗୋଟେ ହାତରେ ମୋବାଇଲ ଧରି ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତରେ ରିଲ୍ସ କରି ପୋଷ୍ଟ କରିଛନ୍ତି ଜିତେନ୍ଦ୍ର। ତେଣୁ ରିଲ୍ସ କରୁଥିବାରୁ ବସ୍ ସହ ଧକ୍କା ହୋଇ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହୁଛନ୍ତି।
ପୁରା ଭସେଇ ଦେଲା ଆଜ୍ଞା। କେମିତି ଚଳିବୁ ଆମେ, କ'ଣ କରିବୁ? ଆଉ ଗୋଟେ ବୋଲି ପୁଅ, କିଛି ଉପାୟ କ'ଣ କରୁ ଆମେ, ମୁଣ୍ଡ ଚିନ୍ତା ଧରିଲାଣି। ବହୁତ କଷ୍ଟ ପଡ଼ିକିରି ସେ ଚାକିରି କରିଥିଲା ଦେଶ ପାଇଁ ଲଢ଼ିବ ବୋଲି।
ଖାଲି ସଡ଼କ ଦୁର୍ଘଟଣା ନୁହେଁ, ରିଲ୍ସ ବେଳେ ଅସାବଧାନତା ଯୋଗୁଁ ଅନେକ ପ୍ରାଣ ଯାଇଥିବା ଦେଖିବାକୁ ମିଳିଛି। କିଛି ମାସ ତଳେ ମୟୂରଭଞ୍ଜ ବାଲିଡିହା ଡ୍ୟାମ୍ରେ ରିଲ୍ସ କରୁଥିବା ବେଳେ ଜଣଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ସେହିପରି ଫେବୃଆରୀ 23ରେ ନବରଙ୍ଗପୁର ରାଇଘର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ରିଲ୍ସ ନିଶାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଡେଇଁବାକୁ ଉଦ୍ୟମ ବେଳେ ଆଜବେଷ୍ଟ ଛାତ ଭାଙ୍ଗି ଯାଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ର ଜଣକ। ତେବେ କାହିଁକି ରିଲ୍ସ ନିଶାରୁ ବାହାରି ପାରୁନାହାନ୍ତି ଯୁବପିଢ଼ି? ମନସ୍ତତ୍ତ୍ୱବିତ୍ଙ୍କ ମତରେ ବଦଳୁଛି ଲୋକଙ୍କ ଜୀବନଶୈଳୀ। ପ୍ରତି ମୁହୂର୍ତ୍ତରେ ମନୋରଞ୍ଜନକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ଏହା ସହ ରାତାରାତି ଫେମସ୍ ପାଇଁ ପ୍ଲାଟଫର୍ମ ଏବଂ ଆୟର ଉତ୍ସ ହେଉଥିବାରୁ ରିଲ୍ସ ପ୍ରତି ବଢ଼ୁଛି ଦୁର୍ବଳତା। ତେଣୁ ଏହା ପ୍ରତି ଥିବା ନିଶାକୁ କମାଇବାକୁ ପରାମର୍ଶ ଦେଇଛନ୍ତି।
ରିଲ୍ରେ କ'ଣ ବ୍ରେନ୍କୁ ଗୋଟେ ଡୋପାମିନ୍, ଗୋଟେ ମଜା ଦେଉଛି। ତ ମଣିଷ ଏବେ ଏମିତି ଷ୍ଟେଟ୍ରେ ଆସିଗଲାଣି, ତାକୁ ଏଭ୍ରି ମୁମେଣ୍ଟ, ଏଭ୍ରି ମୁମେଣ୍ଟ ମଜା ଦରକାର। ଲୋକ ସେଇ ମୋବାଇଲ ଧରି, ସେଇ ରିଲ୍ ଦେଖିକି, ସେଇ ମଜା ଗୋଟେ ସ୍ୟୁଡୋ ମଜା ଷ୍ଟେଟ୍ରେ ରହିବାକୁ ଚାହୁଁଛନ୍ତି, ଯେଉଁଟା ଲଙ୍ଗ୍ ଟର୍ମରେ ବହୁତ ଲସ୍ କରୁଛି। ଯେଉଁମାନେ ଭ୍ୟୁଅରସିପ୍ ଦେଉଛୁ ତାଙ୍କୁ, ଯେଉଁମାନଙ୍କୁ ତାଙ୍କୁ ଲାଇକ୍ କରୁଛୁ, as well as censorship, I think କେଉଁଠି ନା କେଉଁଠି ଆମକୁ ବନ୍ଦ କରିବାକୁ ପଡ଼ିବ ଏସବୁ ଜିନିଷ।
ଯେତେବେଳେ ରିଲ୍ସ ବନାଉଛନ୍ତି, ସେତେବେଳକୁ ଦୁଇଟି ଜିନିଷ ଭାବିବା କଥା ଯେ ମୋ ରିଲ୍ସ ମାଧ୍ୟମରେ ମୁଁ ସୋସାଇଟିକୁ କ'ଣ ମେସେଜ୍ ଦେଉଛି, ଦ୍ୱିତୀୟ ମୁଁ ଏଇ ରିଲ୍ସ କଲାବେଳେ ମୋ ଜୀବନକୁ କିମ୍ବା ଆଉ କାହା ଜୀବନକୁ ବିପଦରେ ପକାଉଛି କି? ଏଇ ଦୁଇଟା ପ୍ରଶ୍ନ ପ୍ରଥମେ ନିଜକୁ ପଚାରିବା ଦରକାର। ତାପରେ ଆମେ ରିଲ୍ କିମ୍ବା ଭିଡ଼ିଓ କିମ୍ବା କୌଣସି ପ୍ରକାର ଜିନିଷ କରିବା କଥା। ଏଇଟା ମୁଁ ଭାବୁଛି ଯେ ଗୋଟେ ଆଲାର୍ମିଂ ସିଚୁଏସନ୍।
ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।